ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ସୋସିଆଲ ସାଇନ୍ସ ଉପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ବ୍ୟାଙ୍କ କାମ କରୁଛି? Option A UBI, option B SBI, option C ICICI ଏବଂ ଅପସନ୍ ଡି ନାବାର୍ଡ଼। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାବାର୍ଡ଼। ନାବାର୍ଡ଼ର full form National Bank of Agriculture and Rural Development। ଏହି ନାବାର୍ଡ଼ ବ୍ୟାଙ୍କ 12 ଜୁଲାଇ 1982ରେ ନିର୍ମିତ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ ଏହାର ଚେୟାରମ୍ୟାନ୍ ଅଛନ୍ତି ହରିଶ କୁମାର ଭନୱାଲା। ପରବର୍ତ୍ତୀ ପ୍ରଶ୍ନ, 1946 ମସିହାରେ ଭାରତରେ କେତୋଟି ପ୍ରଦେଶ ଥିଲା? ଅପସନ୍ ଏ 7ଟି, ଅପସନ୍ ବି 9ଟି, ଅପସନ୍ ସି 11ଟି ଏବଂ ଅପସନ୍ ଡି 13ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 11ଟି। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶାରେ ପ୍ରଥମ କରି ରେଳଗାଡ଼ି ଚଳାଚଳ କଲା? ଅପସନ୍ ଏ 1895, ଅପସନ୍ ବି 1896, ଅପସନ୍ ସି 1897 ଏବଂ ଅପସନ୍ ଡି 1898। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1897। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କେବେ ମାନବ ବୋମାରେ ପ୍ରାଣ ହରାଇଥିଲେ? ଅପସନ୍ ଏ 1988, ଅପସନ୍ ବି 1989, ଅପସନ୍ ସି 1990 ଏବଂ ଅପସନ୍ ଡି 1991। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1991। ରାଜୀବ ଗାନ୍ଧୀ ଥିଲେ ଭାରତର ଷଷ୍ଠତମ ପ୍ରଧାନମନ୍ତ୍ରୀ। ସେ 1984ରୁ 1989 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦରେ ଥିଲେ। ଜନ୍ମ 20 ଅଗଷ୍ଟ 1944, ବମ୍ବେ। ରାଜୀବ ଗାନ୍ଧୀଙ୍କର ମାତାଙ୍କ ନାମ ଥିଲା ଇନ୍ଦିରା ଗାନ୍ଧୀ ଏବଂ ପିତାଙ୍କ ନାମ ଥିଲା ଫିରୋଜ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ପତ୍ନୀ ସୋନିଆ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? Option A doctor Swaran Singh, option B Manmohan Singh, option C Lalkrishna Advani ଏବଂ ଅପସନ୍ ଡି ଅଟଳ ବିହାରୀ ବାଜପେୟୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଟଳ ବିହାରୀ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? Option A Dadra Nagar Haveli, option B Puducherry ବା ପଣ୍ଡିଚେରୀ, ଅପସନ୍ ସି ଦିଲ୍ଲୀ ଏବଂ ଅପସନ୍ ଡି ଲାକ୍ଷାଦ୍ୱୀପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ। ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ପରବର୍ତ୍ତୀ ପ୍ରଶ୍ନ, ବହୁରାଷ୍ଟ୍ରୀୟ କମ୍ପାନୀମାନେ ଚୀନରେ ତାଙ୍କର ଜିନିଷ ଉତ୍ପାଦନ କରିବାର କାରଣ କ'ଣ? ଅପସନ୍ ଏ ଚୀନର ଶ୍ରମିକ ଅଧିକ କର୍ମଠ, ଅପସନ୍ ବି ଚୀନରେ ଶ୍ରମିକମାନେ ଶସ୍ତା, ଅପସନ୍ ସି ଚୀନରେ ବୈଦେଶିକ ଜ୍ଞାନକୌଶଳ ଉନ୍ନତ ଏବଂ ଅପସନ୍ ଡି ଚୀନରେ ଅଧିକ ଶ୍ରମିକ ମିଳନ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନରେ ବୈଦେଶିକ ଜ୍ଞାନକୌଶଳ ଉନ୍ନତ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ଖାଉଟି କମିଶନଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Bhubaneswar, option B Brahmapur, option C Cuttack ଏବଂ ଅପସନ୍ ଡି ସମ୍ବଲପୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମପୁର। ବ୍ରହ୍ମପୁରଠାରେ ଆମ ରାଜ୍ୟର ଖାଉଟି କମିଶନଙ୍କ କାର୍ଯ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଗତ ଯୋଗ୍ୟତା ଥାଇ କର୍ମନିଯୁକ୍ତି ଅଭାବରୁ କେଉଁ ପ୍ରକାର ବେକାରୀ ସୃଷ୍ଟି ହୋଇଥାଏ? ଅପସନ୍ ଏ ପ୍ରାବିଧିକ ବେକାରୀ, ଅପସନ୍ ବି ଋତୁକାଳୀନ ବେକାରୀ, ଅପସନ୍ ସି ସଂସ୍ଥାନୀୟ ବେକାରୀ ଏବଂ ଅପସନ୍ ଡି ପ୍ରଚ୍ଛନ୍ନ ବେକାରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରାବିଧିକ ବେକାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗରିବଙ୍କ ସଂଖ୍ୟା ସର୍ବାଧିକ? Option A Odisha, option B ମଧ୍ୟପ୍ରଦେଶ, ଅପସନ୍ ସି ବିହାର ଏବଂ ଅପସନ୍ ଡି ଉତ୍ତରପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ମୋଟର କମ୍ପାନୀଟି ବିଦେଶୀ କମ୍ପାନୀ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ମୋଟର କମ୍ପାନୀଟି ବିଦେଶୀ କମ୍ପାନୀ ନୁହେଁ? Option A Suzuki, option B Ford, option C Mahindra ଏବଂ ଅପସନ୍ ଡି ହୋଣ୍ଡା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହିନ୍ଦ୍ରା। ମହିନ୍ଦ୍ରା ଓ ମହିନ୍ଦ୍ରା ଏକ ଭାରତୀୟ ମୋଟର କମ୍ପାନୀ, ଏହା ବିଦେଶୀ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ରବର ଚାଷ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅଧିକ ପରିମାଣର ହୋଇଥାଏ? ଅପସନ୍ ଏ ବିଷୁବମଣ୍ଡଳୀୟ ଅଞ୍ଚଳ, ଅପସନ୍ ବି ନାତିଶୀତୋଷ୍ଣ ଅଞ୍ଚଳ, ଅପସନ୍ ସି ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଅପସନ୍ ଡି ମହାଦେଶୀୟ ଜଳବାୟୁ ଅଞ୍ଚଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଷୁବମଣ୍ଡଳୀୟ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲୁହା ଖଣିରୁ ଲୁହାପଥର ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ପରିବହନ କରାଯାଏ? Option A Bailadila, option B Noamundi, option C Kudremukh ଏବଂ ଅପସନ୍ ଡି ବାଦାମ ପାହାଡ଼। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁଡ୍ରମୁଖ। ପରବର୍ତ୍ତୀ ପ୍ରଶ୍ନ, କେବେ ଆହ୍ଲାବାଦ ନିକଟସ୍ଥ ଶ୍ରୀଙ୍ଗାଭେରାପୁରଠାରେ ଗଙ୍ଗା ଓ ଯମୁନା ନଦୀର ଜଳପ୍ରବାହକୁ ନିୟନ୍ତ୍ରଣ କରାଯାଇ ଜଳ ଅମଳର ସୁନିର୍ମିତ ବ୍ୟବସ୍ଥା କରାଯାଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ, ଅପସନ୍ ବି ପ୍ରଥମ ଶତାବ୍ଦୀ, ଅପସନ୍ ସି ଦ୍ୱିତୀୟ ଶତାବ୍ଦୀ ଏବଂ ଅପସନ୍ ଡି ତୃତୀୟ ଶତାବ୍ଦୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଲାଲ ତଥ୍ୟ ପୁସ୍ତକରେ ସ୍ଥାନ ପାଇଥିବା ସ୍ତନ୍ୟପାୟୀ ଶ୍ରେଣୀର ପ୍ରାଣୀଙ୍କ ସଂଖ୍ୟା କେତେ? Option A 343, option B 170, option C 497 ଏବଂ ଅପସନ୍ ଡି 1037। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 497। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକ୍ରିୟା ଦ୍ୱାରା ଜଳ ନିୟନ୍ତ୍ରଣ, ନବୀକରଣ ଓ ଭରଣା ହୋଇଥାଏ? ଅପସନ୍ ଏ ଜଳଚକ୍ର, ଅପସନ୍ ବି ବୃଷ୍ଟିପାତ, ଅପସନ୍ ସି ଜଳ ସଂରକ୍ଷଣ ଏବଂ ଅପସନ୍ ଡି ନଦୀବନ୍ଧ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଳଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଚୌରି ଚୌରା ପୋଲିସ ଷ୍ଟେସନରେ ଉତ୍ତ୍ୟକ୍ତ ଲୋକ କେବେ ନିଆଁ ଲଗାଇ ଦେଇଥିଲେ? ଅପସନ୍ ଏ 1912 ଜାନୁଆରୀ 5, ଅପସନ୍ ବି 1922 ଫେବୃଆରୀ 5, ଅପସନ୍ ସି 1921 ମାର୍ଚ୍ଚ 10 ଏବଂ ଅପସନ୍ ଡି 1921 ଜାନୁଆରୀ 1। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1922 ଫେବୃଆରୀ 5। ଏହି ଦିନ ଚୌରି ଚୌରା ପୋଲିସ ଷ୍ଟେସନରେ ଉତ୍ତ୍ୟକ୍ତ ଲୋକ ନିଆଁ ଲଗାଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ କେଉଁଠାରୁ ଗୃହୀତ ହୋଇଥିଲା? Option A Bombay, option B Lahore, option C Calcutta ଏବଂ ଅପସନ୍ ଡି ନାଗପୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାହୋର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁ ସ୍ଥାନରେ ସ୍ଥାପିତ ହୋଇଥିଲା? Option A Cuttack, option B Kendrapara, option C Balasore ଏବଂ ଅପସନ୍ ଡି ଭଦ୍ରକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। ପରବର୍ତ୍ତୀ ତଥା ଏ ଭିଡ଼ିଓର ଶେଷ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Clement Attlee, option B Ram Raffles, option C Margaret Thatcher ଏବଂ ଅପସନ୍ ଡି ୱିନଷ୍ଟନ୍ ଚର୍ଚିଲ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୱିନଷ୍ଟନ୍ ଚର୍ଚିଲ୍। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।